ନମସ୍କାର, ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଚାଲନ୍ତୁ ଆଜି ବନେଇବା, ବିନା ଓଭେନରେ ଘରେ ବନେଇବା ମାର୍କେଟ ପରି ସୁପର ସଫ୍ଟ ଆଉ ସ୍ପଞ୍ଜି ଚକୋଲେଟ୍ କପ୍ କେକ୍। ୟା ପାଇଁ ବାହାରର ଜିନିଷ ମୁଁ କିଛି ବି ୟୁଜ୍ କରିନି, ଆମ ଘରେ ଯାହା ବି ଆଭେଲେବୁଲ୍ ଅଛି ସବୁ ସେଇଥିରେ ହିଁ ବନେଇଛି। ତ ୟା ପାଇଁ ମୁଁ ଗୋଟେ କପ୍ ପାଖାପାଖି ଏଠି ଦହି ନେଇଯାଇଛି। ଆପଣ ଚାହିଁଲେ ଯଦି ଦହି ନ ଅଛି ତ କ୍ଷୀରରେ ଟିକେ ଭିନେଗାର ପକାଇକି ତାକୁ ଗୋଳେଇ ନେଇଯିବେ। ମୁଁ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଚିନିକୁ ଏଠି ପାଉଡ଼ର କରି ନେଇଛି। ସବୁତିକ ଭଲରେ ମିଶାଇ ଦେବା। ତାପରେ ଏଠି ଗୋଟେ ଏମିତି ଛଣା ସାହାଯ୍ୟରେ ମୁଁ 2 କପ୍ ପାଖାପାଖି ମଇଦା ନେଇଛି। ତାପରେ 2 ଚାମଚ କୋକୋ ପାଉଡ଼ର ନେଇଛି। ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି ନେଇପାରିବେ। ତାପରେ ଏଥିରେ ତାକୁ ଝାଡ଼ିଦେଲେ ଟିକେ କ'ଣ ହେବ ନା, ସେଥିରେ ଆମର ଯେଉଁ ଗୋଟା ଗୋଟା ଦାନା ସବୁ ଥିବ ସେସବୁ ବାହାରିଯିବ, ଯେଉଁଟାକି ଆମକୁ ପରେ ଲମ୍ସ ରହିବନି। ଆବଶ୍ୟକତା ଅନୁସାରେ ଟିକେ ଟିକେ କ୍ଷୀର ମିଶାଇ ତାକୁ ଭଲରେ ମିଳେଇ ଦେବା। ଆଟ୍ ଏ ଟାଇମ୍ ସବୁ କ୍ଷୀର ମିଶାଇ ଦେବେନି, ନାହିଁ ତ ବ୍ୟାଟରଟା ଯେଉଁ ଅଛି ସେ ବହୁତ ପାଣିଆ ହେଇଯିବ। ତ ଆମକୁ କନସିଷ୍ଟେନ୍ସି କିଛି ଏମିତି ହିଁ ଦରକାର। ଯଦି ଆପଣଙ୍କ ପାଖରେ ବେକିଂ ସୋଢ଼ା କି ବେକିଂ ପାଉଡ଼ର ନାହିଁ, ସବୁଠାରୁ ସହଜ ଉପାୟ, ଆପଣ ଇନୋ ନେଇଯାଆନ୍ତୁ। ଏ ଗ୍ରୀନ୍ କଲର୍ ନାହିଁ ତ ବ୍ଲୁ କଲର୍ ବାଲା ନେବେ, ତାର ସେମିତି କିଛି ଫ୍ଲେଭର୍ ବି ଆସେନି ତା ଭିତରେ। ଇନୋ ମିଶାଇଲା ପରେ ବ୍ୟାଟରଟାକୁ ଜମା ବି ଅଧିକ ଚଲେଇବେନି, ତାକୁ ଖାଲି ହାଲକା ହାଲକା ମିଶାଇ ଦେବେ। ଆଉ ଏଠି ମୁଁ ଆପଣଙ୍କ ପାଖରେ ଯେକୌଣସି ଚାହେ ଗିନା ହଉ କି ଏମିତି ପେପର୍ କପ୍ ହଉ, କିଛି ବି ଯଦି ଅଛି ନା, ଆପଣ ସେଥିରେ ବନେଇ ପାରିବେ। ଏମିତି ପର୍ଟିକୁଲାର କିଛି ମୋଲ୍ଡ ବି ତା ପାଇଁ ଦରକାର ନାହିଁ। ତାପରେ ଏଠି ମୁଁ ସବୁତକ ଅଳ୍ପ ଅଳ୍ପ ହିଁ ଅଧା ଅଧା ଭରିକି ନେଇଛି, କାହିଁକିନା ସେ ଫୁଲିବ ପୁଣି। ତାକୁ ମୁଁ ଟିକେ ଟିକେ ଡ୍ୟାବ୍ ଡ୍ୟାବ୍ କରି ବାଡ଼େଇ ଦେଉଛି, କିନ୍ତୁ ତା ଭିତରେ ଥିବା ଯେତିକି ଯେତେ ଏୟାର ବବଲ୍ ଥିବ ସେସବୁ ବାହାରିଯିବ। ଆଉ ମୁଁ କଢ଼େଇକୁ ଏଠି ପ୍ରି ହିଟ୍ କରି ନେଇଛି ପାଖାପାଖି 10 ମିନିଟ୍ ପୂର୍ବରୁ। ତାପରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନ ଅଛି, ଆପଣ ଗୋଟେ ଛୋଟ ଗିନା ରଖିପାରନ୍ତି, ନାହିଁ ତ ଟିକେ ଲୁଣ ଦେଇପାରନ୍ତି। କିଛି ବି ଗୋଟେ ଉପରେ ଆପଣ ଏମିତି ଆପଣଙ୍କ କେକ୍ ଯେଉଁଥିରେ ପୁରେଇଛନ୍ତି ବ୍ୟାଟର୍ ଗୁଡ଼ାକ ଏମିତି ରଖିଦିଅନ୍ତୁ। ମୋ ପାଖରେ କିଛିଟା ଚକୋଲେଟ୍ ଥିଲା ବୋଲି ମୁଁ ଉପରେ ଉପରେ ଏଠି ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଅଛି ତ ଆଡ଼୍ କରନ୍ତୁ, ନାହିଁ ତ ପିଓରଲି ଆପଣ ଆକୁ ସ୍କିପ୍ କରିପାରିବେ। ତାପରେ ମୁଁ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି। 15ରୁ 20 ମିନିଟ୍ ପରେ ଆପଣ ଆକୁ ଥରେ କାଢ଼ି ଦେଖନ୍ତୁ। ଟୁଥପିକ୍ ହଉ କି ଏମିତି ଛୁରୀ ସାହାଯ୍ୟରେ ହଉ, ଯେକୌଣସି ଗୋଟେ ଜାଗାରେ ଆପଣ ଆକୁ ଫଟେଇକି ଦେଖନ୍ତୁ। ଯଦି ପୁରା କ୍ଲିନ୍ ଆସିଲା ତ ଜାଣିବେ କି କେକ୍ଟା ଆପଣ ହେଇଯାଇଛି। ଦେଖିପାରୁଥିବେ ଆମର କେତେ କେତିକି ବ୍ୟାଟର୍ ପୁରେଇଥିଲେ ଆଉ ଆମର କେତେ କେତେ କେକ୍ ହେଇଯାଇଛି। କେକ୍ ବହୁତ ବଢ଼ିଆ ସେ ଫୁଲି ଯାଇଛି। କେକ୍କୁ ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଟାଣି ନେବେ। ଏଟାକୁ ଟିକେ କାଟି ଦେଇକି ଭଲସେ ଆପଣ ଖୋଲି ଦିଅନ୍ତୁ। କେକ୍ଟା ପୁରା ନର୍ମାଲ୍ ଯେମିତି କପ୍ କେକ୍ ଆସେ ମାର୍କେଟରେ ମିଳିଲା ଭଳିଆ, ସେଇଭଳିଆ ପୁରା କପ୍ କେକ୍ ଆପଣ ବାହାରି ଆସିବ। ଆପଣ ଏଠି ଦେଖିପାରୁଥିବେ କେକ୍ଟା କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି, ଆଉ ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ ହେଇଥିଲା। ଆପଣ ବି ଏମିତି ଘରେ ବନାନ୍ତୁ, ବନେଇକି ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।